ଗୋଟେ ପାଣି ବୋଟଲରୁ ତମ ଜୀବନର ଗୋଟେ ବହୁତ ବଡ ଶିକ୍ଷା ତମେ ପାଇପାରିବ। ମାନିନିଅ, ଯେକୌଣସି ଗୋଟେ ବ୍ରାଣ୍ଡର ପାଣି ବୋଟଲ ତମେ ଯାଇକିରି ବସଷ୍ଟାଣ୍ଡରୁ କିଣୁଛ, କେତେ ଟଙ୍କା ପଡେ? 20 ଟଙ୍କା ଲିଟର। ତ ସେମ୍ ବ୍ରାଣ୍ଡର ପାଣି ବୋଟଲ ତମେ ଯାଇକିରି ଗୋଟେ ରେଷ୍ଟୁରାଣ୍ଟ ପିଇବ, 40 ଟଙ୍କା। ସେମ୍ ବ୍ରାଣ୍ଡର ପାଣି ବୋଟଲ ଲିଟରରେ ତମେ ପିଇବ ଯାଇକିରି କୋଉଠି? ସପିଂ ମଲରେ, କେତେ ଟଙ୍କା? 100 ଟଙ୍କା। ସେମ୍ ପାଣି ବୋଟଲ ତମେ ଯାଇକି ଏୟାରପୋର୍ଟରେ ପିଅ, ତମେ ଦେଖିବ ତମକୁ 200 ଟଙ୍କା, 300 ଟଙ୍କା ଦେବାକୁ ପଡିବ। ତ ଏଥିରୁ ତମେ କଣ ଶିଖିଲ? ଏଥିରୁ ଆମେ ଏଇଟା ଶିଖିଲେ, ଜାଗା ବଦଳାଇବା ଦ୍ୱାରା ତମ ଭ୍ୟାଲୁ ବଢିଥାଏ। ଆମ ଲାଇଫରେ ଏମିତି ବି କିଛିଟା ଲୋକ ଥାଆନ୍ତି, ଯୋଉମାନେ କି ଆମକୁ ଇଜ୍ଜତ ଦିଅନ୍ତିନି, ଆମକୁ ଭ୍ୟାଲୁ କରନ୍ତିନି। ତ ସେ ଜାଗା ଛାଡି ଦିଅ ନା। ତ ଏମିତି ଜାଗାକୁ ଯାଅ ଯୋଉଠି ତମକୁ ଲୋକମାନେ ଭ୍ୟାଲୁ କରୁଥିବେ, ଯୋଉମାନେ ତମର ଇଜ୍ଜତ କରୁଥିବେ ଆଉ ଯୋଉମାନେ ତମର ଭ୍ୟାଲୁ ବୁଝୁଥିବେ। ତ ଠିକ ପାଣି ବୋଟଲ ଭଳିଆ ତମେ ଜାଗା ଚେଞ୍ଜ କଲେ ତମ ଭ୍ୟାଲୁ ବଢିବ। ଜୟ ଜଗନ୍ନାଥ। ଗୋଟେ ପାଣି ବୋଟଲରୁ ତମ ଜୀବନର ଗୋଟେ ବହୁତ ବଡ ଶିକ୍ଷା ତମେ ପାଇପାରିବ। ମାନିନିଅ।